ରାତି ପଢୁଛ ଯେ ଦିଶୁଛେ କେଁ ତମର୍ ବହି ପତର୍?
ନେଇ ଦିଶବାର୍।
ଲାଇନ୍ କେଁ ହେଲା ଯେ?
ଲାଇନ୍ 2 ମାସ ହେଲାନା ଟ୍ରାନ୍ସଫର୍ମର ଯାଇଛେ, ନେଇ ଆସବାର୍।
କଲାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର କଞ୍ଜିଗୁଡ଼ା ଗାଁର ଲୋକେ ଆଜି ଟିପି ୱେଷ୍ଟର୍ଣ୍ଣ ଓଡ଼ିଶାର ଅବହେଳା ଲାଗି ଅନ୍ଧାରଥି। ସେପ୍ଟେମ୍ବର 3 ତାରିଖ ଦିନ ଟ୍ରାନ୍ସଫର୍ମର ପୋଡ଼ିଯିବାର୍ନୁ ବଡ଼ଗାଁର ଲୋକେ ଟାଟା ପାୱାର କମ୍ପାନୀକେ ଯାଇକିନା ତାଙ୍କର ହକ୍ ଦାବି କରିଥିଲେ। ହେଲେ ଆଜ୍ ତକ୍ ସେମାନଙ୍କର ଅସୁବିଧା ଦୂର ନିଆ ହେଇପାରେ।
ଆପଣ ଅସୁବିଧା ବେଲେ ଆମର 2 ମାସ ହେଇଗଲା ଟ୍ରାନ୍ସଫର୍ମର ପଡ଼ିକରି। ଆଜକାଲି ପିଲା ଛୁଆ ପଢ଼ି ନି ପାରବା। ଆମ ରାତ୍ରି ବେଲେ କାଁ କରବ ଆଜକାଲି? ହେଁ, ଭାତ ଖାଇ ହେବାର ଆଜକାଲି କିରାସନ ମିଲବାର ନି, ସବୁଆଡ଼େ ବନ୍ଦ ହେଇଯାଇଛି। ହଁ, ଏବେ ଦେଖ, ଆମର ମୁଇଁ ଆସିକରି ତିନି ଥର ଜଣାଲାକେ, ତାପରେ ଆଉ ଗୋଟେ ଟ୍ରାନ୍ସଫର୍ମର ଦିଆହେଲା, ତାପରେ ପଡ଼ିଗଲା, ତାପରେ ଆଉ ଗୋଟେ ଟ୍ରାନ୍ସଫର୍ମର ଦିଆହେଲା, ତାପରେ ପଡ଼ିଗଲା। ଆଉ ବାନ୍ଦଲା ଭୂତି ପୁରା 400 500 ଦିଏ ବେଲେ ଆମେ ଦଉଛୁ ମାନିକରି, କିନ୍ତୁ ଲାଇନ୍ ନି ଚଲି ପାରବା। ତ କେତେ ଟ୍ରାନ୍ସଫର୍ମର ଦଉଛ? ଫେର୍ କୁଇଲା ଟ୍ରାନ୍ସଫର୍ମର ଦିଆହଉଛି।
ପୁରୁଣା ଟ୍ରାନ୍ସଫର୍ମର ଆନିକିନା ଲଗାବାନୁ ସେଟା କାମ ନାଇଁ ଦେବାର୍, ଯାହାର ଲାଗି କି ପଢ଼ୁଆ ଛୁଆମାନେ ଦୀପ ଜଲେଇକିନା ପାଠ ପଢ଼ୁଥିବାର ନଜରକେ ଆସିଛେ। ଆଗକେ ପରୀକ୍ଷା ଥିବାର ବେଲେ ଜଲ୍ଦି ଲାଇନ୍ ଦେବାର୍କେ ଗାଁ ଲୋକେ ଆରୁ ପଢ଼ା ଛୁଆମାନେ ଦାବି କରିଛନ୍।
ଆମର ଲାଇନ୍ଟା କଟି 3 ତାରିଖ ଦିନ ପଡ଼ିଗଲା ଆଜ୍ଞା।
କେତେ କେବେ 3 ତାରିଖ?
ସେପ୍ଟେମ୍ବର 3 ତାରିଖ। ସେପ୍ଟେମ୍ବର ପଡ଼ିଗଲାକେ ଆମେ ଯେ ବସ୍କେ ଆସିଲୁ, କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ମଧ୍ୟ ସେମାନେ ଗଲେ, ଦେଖିଲେ, ଟ୍ରାନ୍ସଫର୍ମର ଖୁସିଲେ, ଆଣିଲେ। ତାଙ୍କେ ଗୋଟେ ସପ୍ତାହ ଗଲାକେ କୁଇଲା ଟ୍ରାନ୍ସଫର୍ମର ଫିରାଇଲେ। ଫିରାଇଲା ପରେ ମଧ୍ୟ ସେଟା ପଡ଼ିଥିଲା। ପଡ଼ିଲାଟା ନେଇକିନା ଜଏଣ୍ଟ କଲେ। ତାପରେ ଆର୍ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲାକେ ଆରି 10-15 ଦିନ ଛାଡ଼ିକିନା ଆଉ ଗୋଟେ ନେଲେ। ଆଉ ଗୋଟେ ନେଲା ପରେ ସେଟା ପଡ଼ିଲାଟାକେ ନେଲେ, ଜଳିଲା, ଗୋଟେ ଦିନ ଜଳିଲା, ତାଙ୍କେ ଆର୍ ପଡ଼ିଗଲା। ତାପରେ କମ୍ପ୍ଲେନ୍ କରୁଛନ୍ତି, ସେମାନେ କହୁଛନ୍ତି 4 ଦିନ 5 ଦିନ ଠିଆ ଦେଉଛନ୍। ଯେ ଅଫିସ୍ ଗଲେ, ଯେ ଆଜ୍ଞା କହିଲେ, ସେମାନେ କହୁଛନ୍ ଠିକ୍ ଅଛେ, ଦେଖମା ନିକେଁ ବୋଲି କହୁଛନ୍। ଗୋଟେ ସପ୍ତାହ ଦେଖୁଁ ବୋଲୁଛନ୍। ଗୋଟେ ସପ୍ତାହ ଗଲେ ତ ଆସୁଛୁ, ଆସିଲେ ଆର୍ କହୁଛନ୍ତି 4 ଦିନ ଆର୍ 5 ଦିନ। ସୁପରଭାଇଜର ଆଜ୍ଞା କହିଲେ, ସେମାନେ କହୁଛନ୍ ଠିକ୍ ଅଛି, ସୋମବାର ଲାଗିଯିବା। ସୋମବାର ଆସିଲେ କହୁଛନ୍ ମଙ୍ଗଳବାର ଲାଗିଯିବା, ସେମିତି ଠିଆ କରୁଛନ୍। ଆଉ ଯେଉଁମାନେ ଆସୁଛନ୍ ଆଜ୍ଞା, ଲାଇନ୍ ଜଳେଇ ଆସୁଛନ୍, ସେମାନେ 200 300 500 ପତେ ଦିଆଯାଉଛି ଆଜ୍ଞା। ସେମାନେ କହୁଛନ୍ ଠିକ୍ ଅଛେ, ଟଙ୍କା 300 400 ଦିଅ, ଆମେ ଜଳେଇ ଦେମୁ କହୁଛନ୍, ଦିଆଯାଉଛି ଆଜ୍ଞା। ସେଦିନ ଟ୍ରାନ୍ସଫର୍ମର ଆଣିଗଲେ, କୁଇଲା ଟ୍ରାନ୍ସଫର୍ମର। ସେ ଡ୍ରାଇଭର ଆଜ୍ଞା କହିଲେ ଟଙ୍କା 300 ଦିଅ, ଟଙ୍କା 300 ଦିଅ, ଟ୍ରାନ୍ସଫର୍ମର ଆମେ ନିକ ଛାଣିଦେମୁ ଅଫିସରେ, ନହେଲେ ତମେ ତମର ହିସାବ ତମେ ଆନବ କହିଲେ ଆଜ୍ଞା। ଅର୍ଜେଣ୍ଟ ଥିଲା, ସେଥିପାଇଁ ପଇସା ଦେବାକେ ମୋର ପଡ଼୍ସି ଆଜ୍ଞା। ଆଉ ସେମାନେ ପଇସା ମାଗିକି ନେସନ୍, ନେଇ ଦେଲେ ସେମାନେ ଜଗସନ୍ ଆଜ୍ଞା। ଆଉ ଲାଇନ୍ ଜଳେଇ ଦେଉଛୁ ଆଉ ପଇସା ଦେବାକେ ପଡ଼୍ସି ବୋଲି ସେମାନେ କହେସନ୍।
ଏସିଆର 2 ନମ୍ବର ଜଳପ୍ରପାତ ଇନ୍ଦ୍ରାବତୀର ପାତଲେ ଥାଇକିନା ଭି ଇ ଗାଁକେ ଲାଇନ୍ ବିଭାଗର କର୍ମଚାରୀମାନଙ୍କର ଖାମଖିଆଲି ମନୋଭାବ ଲାଗି ଗାଁ ମାନକେ ଲାଇନ୍ ସଂଯୋଗ ନାଇଁ ହେଇପାରବାର୍, ଯାହାର ଲାଗି ଗାଁ ଲୋକେ ଲାଇନ୍ ନାଇଁ ପାଇପାରବାର୍। ସେମାନଙ୍କର ନୋ ଟଙ୍କା ଆନିକରି ବି ସେ ଗାଁ ଅନ୍ଧାର୍ ନେ ଅଛେ। ଇ ବାବଦନେ ବିଦ୍ୟୁତ ବିଭାଗର କର୍ମଚାରୀମାନଙ୍କୁ ପଚରାବାନୁ ଆସୁନ୍ ସୁନମା କାଣା କହୁଛନ୍।
ମୁଁ ୟାଙ୍କର ଷ୍ଟାଫ୍ ନୁହଁ।
ଆଜ୍ଞା।
ମୁଁ ବାହାର।
ବାହାର ଷ୍ଟାଫ୍ ମାନେ ଆପଣ କେଉଁ ଷ୍ଟାଫ୍ରେ ଅଛନ୍ତି ଆଜ୍ଞା? କେଉଁ ଷ୍ଟାଫ୍ରେ ଅଛନ୍ତି?
ସାର୍, ଆପଣ କୋଉ ଷ୍ଟାଫ୍?
ଅଲଗା ଷ୍ଟାଫ୍। ମୁଁ ଜଣେ ଜେନେରାଲ ପବ୍ଲିକ, ମୁଁ କିଛି ୟାଙ୍କ ଷ୍ଟାଫ୍ ନୁହଁ।
ଆପଣ ଷ୍ଟାଫ୍ ନୁହନ୍ତି କହୁଛନ୍ତି, ଆରେ TPWDL ଆପଣଙ୍କ ଯେଉଁ ଟ୍ୟାବଲେଟ୍ରେ ଅଛି, ଆମେ କ'ଣ ବୁଝିବୁ ସାର୍?
I card ବି ପିନ୍ଧିଛନ୍ତି ସାର୍।
ଆରେ ଆମେ କଣ୍ଟ୍ରାକ୍ଚୁଆଲ କାମ ପାଇଁ ଆସିଛୁ। ଆମେ ଏଠିକି ୟାଙ୍କର ଷ୍ଟାଫ୍ ନୁହଁ କି ଆମର କିଛି କୌଣସି ଆଥିରେ କିଛି ନାହିଁ।
ନାଇଁ, କଣ୍ଟ୍ରାକ୍ଟ ହେଲେ ବି ତ ଆପଣ ବୁଝିବା କଥା, ଗୋଟେ ଗାଁ, ଗୋଟେ ଗ୍ରାମବାସୀ ଏତେ ହଇରାଣ ହେଉଛନ୍ତି। ଗ୍ରାମବାସୀ ହଇରାଣ ହେଲା ପରେ ଆପଣ କ'ଣ ପାଇଁ ଚୁପଚାପ ରହିଛନ୍ତି? କ'ଣ ପାଇଁ ଚୁପଚାପ ରହିଛନ୍ତି ସାର୍? ସାର୍, ଜବାବ ଦିଅନ୍ତୁ ସାର୍। ଆଜି ପାଇକେନ୍ଦୁଡ଼ ପଞ୍ଚାୟତର କଞ୍ଜିଗୁଡ଼ା ଗ୍ରାମରେ ମାନେ ସେପ୍ଟେମ୍ବର 3 ତାରିଖ ଆଜି ପର୍ଯ୍ୟନ୍ତ ଟୋଟାଲ ଟ୍ରାନ୍ସଫର୍ମର ଲାଗିପାରୁନି। ମାନେ 75 ବର୍ଷର, ମାନେ ସ୍ୱାଧୀନର 75 ବର୍ଷ ପରେ ମଧ୍ୟ ଆଜି ମାନେ ଗାଁ ଗୋଟେ ଲାଇଟ୍ ପାଇପାରୁନାହାନ୍ତି, ପିଲାମାନେ ପଢ଼ି ପାରୁନାହାନ୍ତି। ଆପଣ ଯୋଗୁଁ ଆପଣ କ'ଣ କହିବେ ଏଥିପାଇଁ ସାର୍? ଜବାବ ଦିଅନ୍ତୁ।
AB Jio switch.
Line ବିଭାଗର ଖାମଖିଆଲି ମନୋଭାବ ଲାଗି ଗଲା 2 ମାସ ହେବା ଅନ୍ଧାରଟି ଅଛି ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତର ଗାଁ ଲୋକେ। ଦେଖାଯାଉ ଇମାନଙ୍କର ଅସୁବିଧା କେବେ ଦୂର କରବେ ଲାଇନ୍ ବିଭାଗ।